ବସିଛନ୍, ଆମେ ନିଶ୍ଚୟ ଚାଷୀ ପରିବାରର ଲୋକ ହେଇଥିବା। ତ ଚାଷକେ ତ ଆମେ ଆର୍ ଇହାଦେ ପସନ୍ଦ ନାଇଁ କର୍ମା। କିଏ କରୁଛୁ ନାଇଁ କରବାର୍। ଯଦି ଆମେ ଚାଷୀ ପରିବାର ହଉ ତ ଇହାଦେ ଘର ଦର ଲଟା ବଛା ଲାଗ୍ବା। ଲଟା ବଛାରେ କାଣା କର୍ମା? ଆଗଲି କାଣା କରୁଥିଲା ଆମର ମା ମାଉସୀ ମାନେ? ପରା ଥାଲି ତାକେ ଥାଲିଏ ଭାତ ଧରିକିରି ଖେତ୍କେ ଯାଉଥିଲେ। ୟା ତୁମକୁ ଯ ବୋଲେ ତ ନାଇଁ ବୁଆ ବଲବ, ଏଇ ଖରାତି ଆର୍ ନାଇଁ ପାରୁନ୍ ବଲବ। ସେଥିର୍ଲାଗି ସରକାର ଗୋଟେ ସୁବିଧା ସୁଯୋଗ କଲେନ, ଆମେ ଘରେ ବସିକିରି ଗୋଟେ ଟ୍ରେନିଂ ନେମା ଆଉ ସେଟା 6 ମାସ ଲାଗି ଆମେ ନେମା। କିନ୍ତୁ ମୁଇଁ ଆପଣମାନଙ୍କୁ ନିବେଦନ କରୁଛେଁ ଯେ ଯେହେତୁ ଆମେ ବରପାଲି ବ୍ଲକରେ ରେମତା ପଞ୍ଚାୟତ କୃଷକ ପଲ୍ଲୀରେ ଆମେ ପହଲା ହିଁ ସୁଯୋଗ ପାଇଛୁଁ, ତ ତୁମେ ଧ୍ୟାନ ଦେଇକିରି କର। 6 ମାସ ଭିତରେ ଯେନ୍ତା ଆମେ ଶିଖିକିରି ଆମେ ଡିଷ୍ଟ୍ରିକ୍ଟ ସାରା କି ଆଉ ବାହାର ଜିଲ୍ଲାକେ କି ରାଜ୍ୟ ବାହାରକେ ଆମେ ଯାଇକିରି ଯଦି ଆମେ ଟ୍ରେନିଂ ଦେଇପାରମା, ତାହେଲେ ହେବା ଆମର କୃଷକ ପଲ୍ଲୀ ଆର୍ ଏନ୍ତାର ଆମର ଇଜ୍ଜତ ରହେବା। ଆଉ ଯଦି ବି ଶିଖ୍ମା ବୋଲେ ଆମେ ଆଜ୍ଞା ଯେନ୍ କହୁଥିଲେ ଯେ ଆମେ ରେଗୁଲାର ହେବାର କଥା, ଧର ଆମେ 15 ଲୋକ ଆଜି ଆଜ୍ଞା ମାନେ ରିପୋର୍ଟ ଦେବେ ଯେ 15 ଲୋକ ଶିଖୁଛନ୍, ଆମେ 15 ଲୋକର ଦରମା ପାଇମା। କିନ୍ତୁ ଯେତେବେଳେ ବାହାରୁ କିଏ ଗୋଟେ।